କୋଣାର୍କ ଆଖପାଖ ତିନୋଟି ପଞ୍ଚାୟତ ସହ କୋଣାର୍କ ଏନ୍ଏସିର ପ୍ରସିଦ୍ଧ ଶୈବପୀଠ ବାବା ଐଶାନେଶ୍ବର ମନ୍ଦିରରେ ଆଜି ଶନିବାର 9ତମ କ୍ଷୀରସାଗର ମେଳା ମହାସମାରୋହରେ ପାଳିତ ହୋଇଯାଇଛି। ମନ୍ଦିର ମୁଖ୍ୟ ପୂଜକ ଅଭୟ ପାଢ଼ୀ ଏବଂ ରବୀନ୍ଦ୍ରନାଥ ନନ୍ଦଙ୍କ ପକ୍ଷରୁ ମହାଦେବଙ୍କୁ ପାରମ୍ପରିକ ରୀତିନୀତିରେ ପୂଜାର୍ଚ୍ଚନା କରିସାରିବା ପରେ କର୍ତ୍ତା ପ୍ରକାଶ ଚନ୍ଦ୍ର ଦାସଙ୍କ ସହ ବିଭିନ୍ନ ଗ୍ରାମର କ୍ଷୀର ଧରି ଲମ୍ବା ଧାଡ଼ିରେ ଆସି 10,000 ଲିଟର କ୍ଷୀରରେ ଗାଧୋଇଦେଲେ ମହାପ୍ରଭୁ ଐଶାନେଶ୍ବରଙ୍କୁ। ଏହି ସମୟରେ ହରିବୋଲ ହୁଳହୁଳିରେ କମ୍ପିଥିଲା ବାବା ଐଶାନେଶ୍ବର ପୀଠ। ଏହି କ୍ଷୀରସାଗର ମେଳାରେ କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହି ଶ୍ରଦ୍ଧାଳୁ ଓ ଭକ୍ତମାନଙ୍କୁ ସହଯୋଗ ଦେବା ସହ 15,000 ଲୋକମାନଙ୍କ ପାଇଁ କ୍ଷୀରସାଗରରେ କ୍ଷୀରି ପ୍ରସ୍ତୁତ କରି ବଣ୍ଟନ କରାଯାଇଥିଲା। ଏଥିରେ ରାଉଳପାଟଣା, କାଇମାଟି, କୁର୍ଜଙ୍ଗ, ହାଣପୁର ଆଦି ବିଭିନ୍ନ ସ୍ଥାନରୁ କ୍ଷୀର ଆଣିଥିଲେ ଶ୍ରଦ୍ଧାଳୁ ଓ ଶିବଭକ୍ତ। କୋଣାର୍କରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, HRTV Odia.